ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ମୋର ହରିବଂଶର ପ୍ରଥମ ଭାଗ ଆରମ୍ଭ କରିବାକୁ ଯାଉଛି। ଏହି ହରିବଂଶ ଶ୍ରବଣରେ ମନରେ ଥିବା ସମସ୍ତ ପ୍ରକାର ଦୁଃଖ ଦୁର୍ଦ୍ଦଶା ଦୂର ହୋଇ ସୁଖ ଶାନ୍ତି ପ୍ରଦାନ କରିଥାନ୍ତି ଭଗବାନ। ଏହି ହରିବଂଶ ଶ୍ରବଣରେ ସମସ୍ତ ରିଷ୍ଟ ଖଣ୍ଡନ ହେଇ ସୁଖ ପ୍ରାପ୍ତି ହୋଇଥାଏ। ତେଣୁ ହରିବଂଶ ଶ୍ରବଣ କରିବେ ଆଉ ନିଜ ମନରେ ଥିବା ସମସ୍ତ ନକାରାତ୍ମକ ଉର୍ଜା ଦୂର କରି ସକାରାତ୍ମକ ଉର୍ଜାରେ ପରିଣତ କରନ୍ତୁ। ଏତିକି ମୋର ଆପଣମାନଙ୍କୁ ନିବେଦନ। କିଛି ସମୟ ଆପଣ ହରିବଂଶ ଶ୍ରବଣରେ ଦିଅନ୍ତୁ। ପ୍ରଥମେ ନାରାୟଣଙ୍କ ସ୍ତୁତି ଆରମ୍ଭ କରୁଛି। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରିଃ ସର୍ବତ୍ର ଗୀୟତେ। ବେଦାନୁଧରତେ ଜଗତି ବହତେ ଭୂଗୋଳମୁଦ୍ବିଭ୍ରତେ ଦୈତ୍ୟାନ ଦାରୟତେ ବଳିଂ ଚଳୟତେ କ୍ଷତ୍ରକ୍ଷୟଂ କୁର୍ବତେ। ପୌଲସ୍ତ୍ୟଂ ଜୟତେ ହଳଂ କଳୟତେ କାରୁଣ୍ୟମାତନତେ ମ୍ଲେଚ୍ଛାନ୍ ମୂର୍ଚ୍ଛୟତେ ଦଶାକୃତକୃତେ କୃଷ୍ଣାୟ ତୁଭ୍ୟଂ ନମଃ। ବ୍ୟାସଂ ବସିଷ୍ଠନପ୍ତାରଂ ଶକ୍ତେଃ ପୌତ୍ରମ କର୍ମସଂ ପରାଶରାତ୍ମଜଂ ବନ୍ଦେ ଶୁକତାତଂ ତପୋନିଧିಂ। ହରି ବୋଲ। ଗଣେଶଙ୍କ ବନ୍ଦନା। ଜୟତୁ ଜୟତୁ ଦେବ ପ୍ରଭୁ ଲମ୍ବୋଦର, ତୋତେ ସୁମରନ୍ତେ ଜନ୍ମ ଜନ୍ମାନ୍ତେ ଅମର। ତୁ ହି ସର୍ବସିଦ୍ଧଙ୍କର ଅଟୁ ଆଦିଶକ୍ତି, ତୋତେ ଆରାଧନା କରି ଦେବତା ଗନ୍ତି। ଯେତେବେଳେ ଦେବଗଣ ଗମନ କରନ୍ତି, ବିଘ୍ନରାଜା ସୁମରିଣ ବାକ୍ୟ ଉଚ୍ଚାରନ୍ତି। ଜୟତୁ ଜୟତୁ ଦେବ ବିଘ୍ନ ବିନାଶନ, ସେବନ୍ତେ ହୁଅଇ ଦୂର ସର୍ବଦୋଷମାନ। ତୁ ହିଁ ସେହି ଗୁଣନିଧି ହଟୁ ହର ସୁତ, ପାର୍ବତୀ ଅତି ହରଷେ ତୋତେ କଲେ ଜାତ। ହଟକେଶ୍ୱରକୁ ଗଲେ ବ୍ରହ୍ମ ଗାତି ହର, ପାର୍ବତୀ ରହିଲେ ଏକା କପିଳାସପୁର। ପାତାଳପୁରରେ ହର ସ୍ଥିତ ଘୋର ତପେ, ଦିବସକ ପାଇଁ ଯାଇ ରହିଲେ କଳପେ। ପାର୍ବତୀ ବିଚାର କଲେ ଆପଣା ମନର, ପାପ ମୁକ୍ତ ପାଇଁ ଯାଇ ନ ଆସିଲେ ହର। ଏମନ୍ତ ଆକୁଳ ଅତି ଉମା ହୃଦଗତ, କେଣେ ଛାଡ଼ିଗଲ ମୋତେ ଆହେ ବିଶ୍ୱନାଥ। ଏମନ୍ତ ବୋଲି ବିସ୍ମୟ ହେଲେ ମହାମାୟୀ, ନିର୍ଲଜ ଆତ୍ମା ମୋହର ରହିଛି କି ପାଇଁ। ବ୍ରହ୍ମ ହତ୍ୟା କରି ହର ତପସ୍ୟାକୁ ଗଲେ, ଲଜ୍ଜା ପାଇ ସ୍ୱାମୀ ମୋର ପାଶକୁ ଅଇଲେ।
କଳ୍ପକେ ହୋଇଲା ମୋତେ ଛାଡ଼ିଗଲେ ସେହୁ। ଯେବେ ମୁହିଁ ପତିବ୍ରତା ସ୍ୱାମୀ ପାପ ଯାଉ। ଏହା ବୋଲି ମହାଦେବୀ କପିଳାସପୁରେ ମନ ଦୁଃଖେ ବୁଲୁଛନ୍ତି ପର୍ବତ ଶିଖରେ। ଈଶ୍ୱରଙ୍କ ନାମ ଜପ କରନ୍ତି ଅନ୍ତରେ। ଉତ୍ତର ଦକ୍ଷିଣ ପୁଣି ପୂର୍ବ ଦିଗେ ଗଲେ। ଭ୍ରମଣ କରନ୍ତେ ସେହୁ ପଶ୍ଚିମର କତି, ସେହୁ ପଶ୍ଚିମର କତି। ଦେଖିଲେ ଯେ ଜୀବମାନେ ପ୍ରେମେ ଭୋଳ ମତି, ଜୀବମାନେ ଭୋଳ ମତି। ମିଥୁନ ମାସର କ୍ରୀଡ଼ା ଅତି ପ୍ରେମ ରସ, କ୍ରୀଡ଼ା ଅତି ପ୍ରେମ ରସ। ଜୀବଙ୍କ ହରସ ଦେଖି ପାର୍ବତୀ ସନ୍ତୋଷ, ଦେଖି ପାର୍ବତୀ ବିରସ। ଏମନ୍ତ ସମୟେ ଯେବେ ହର ଥାନ୍ତେ ପାଶେ, ଅନେକ କ୍ରୀଡ଼ା କରନ୍ତୁ ରଙ୍ଗ ପ୍ରେମ ରସେ। ଏହି ସମୟରେ ଯେବେ ହୁଅନ୍ତା କୁମାର, ଅନେକ ଜାତ ହୁଅନ୍ତା ସୁଖ ହୃଦୟର। ଏହା ବୋଲି ଦେବୀ ହର ନାମକୁ ଧଇଲେ, ବିଭୂତିରେ କୁଙ୍କୁମ ମିଶାଇ ବୋଳି ଦେଲେ। ଈଶ୍ୱରଙ୍କୁ ସୁମରିଣ ମନେ ଦୁଃଖ ପାଇ, ଗଜସ୍ଖଳିତ ହୋଇଣ ତଳେ ଗଲା ବହି। ସେ ରଜକୁ କରେ ଦେବୀ ଧଇଲେ ତୋଳି, ଈଶ୍ୱରଙ୍କ ନାମ ଧରି ବିଭୂତିରେ ବୋଳି। ହର ନାମ ଧରନ୍ତେଣ ପୁତ୍ର ହେଲା ଜନ୍ମ, ସେ ପୁତ୍ରକୁ ଗଣପତି ବୋଲି ଦେଲେ ନାମ। ପୁତ୍ର ପାଇ ଦେବୀ ବଡ଼ ହରଷ ହୋଇଲେ, ଦକ୍ଷିଣ ଦ୍ୱାରରେ ନେଇ ତାହାଙ୍କୁ ସ୍ଥାପିଲେ। ପୁତ୍ରକୁ ବସାଇ ପାଶେ କହନ୍ତି ସତ୍ୱର, ରକ୍ଷିଣ ଦୃଢ଼ କରିଣ ଦକ୍ଷିଣ ଦୁଆର। ଏଥୁ ଅନନ୍ତରେ ହର ତପ କରୁଥିଲେ, ହତ୍ୟା ପାପ ଛଡ଼ାଇଣ ବାହାର ହୋଇଲେ। ପ୍ରବେଶ ହୋଇଲେ ଆସି କପିଳାସପୁର, ଦକ୍ଷିଣ ଦ୍ୱାର ଦେଇଣ ପଶନ୍ତେ ଭିତର। ଏ ସମୟେ ବିଘ୍ନରାଜ ଦ୍ୱାରେ ବସିଥିଲେ, ଧାତିକାରେ ଯାଇ ଶଙ୍କରଙ୍କୁ ଓଗାଳିଲେ। ମୁନରପି ମତିଭ୍ରମ ଭୀମନଶ୍ଚତିରଣେ ଭଙ୍ଗ, ଯଦି ସୁଧମ ଅଶୁଧಂ ବା ମମ ଦୋଷ ନ ବିଦ୍ୟତେ। କାଲିକି ଆଉ ଏକ ଅଧ୍ୟାୟରେ ଆସିବି। ମୋର ଏତିକି ପାଠ ଶେଷ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ। ଆଉ ଯଦି ଆପଣମାନଙ୍କୁ ଏ ହରିବଂଶ ପାଠ ଭଲ ଲାଗୁଥାଏ, ତାହେଲେ ସପୋର୍ଟ କରିବେ ବୋଲିକି ଅନୁରୋଧ ରହିଲା।